ବାରପାହାଡ଼ ଜଙ୍ଗଲ ଭିତରେ ବସବାସ କରୁଥିବାର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ମହୁଲ ଫୁଲ ସଂଗ୍ରହ କରବାର୍ ଲାଗି ବାରପାହାଡ଼ ଜଙ୍ଗଲକେ ଯାଏସନ୍ ଆଉ ଜଙ୍ଗଲୁ କାଠି, ପତର, ଫଲ୍, ଫୁଲ ସଂଗ୍ରହ କରସନ୍। ବାରପାହାଡ଼ ଜଙ୍ଗଲରେ ସବୁ ଗଛମାନେ ପ୍ରାୟ ପତ୍ରଝଡ଼ା ଦେଇଛନ୍ ଆଉ ଜଙ୍ଗଲ ସାରା ମହୁଲ ଫୁଲର ବାସ୍ନା ଥି କହଁରି ଯାଉଛି। ଆମ୍ ବଉଲ ସାଙ୍ଗେ ଛୋଟ ଛୋଟ କଷି ଆମ୍ ଗଛେ ଖୁବ୍ ସୁନ୍ଦର ଦିଶୁଛି। ପ୍ରାୟ ସବୁଆଡ଼େ ଫଲସା ଫୁଲ ଆଉ ସେମେଲ ଫୁଲ ଫୁଟିକରି ଲାଲ ଜର ଜର ଦିଶୁଛି। ଆପଣମାନେ ଦେଖିଲେ ଖୁସି ହେଇଯିବେ, ଆପଣମାନଙ୍କର ମନ ଭରିଯିବା। ବାରପାହାଡ଼ ଜଙ୍ଗଲରେ ବସବାସ କରୁଥିବାର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନେ ଯେନ୍ ବହ୍ନେ, ଯେନ୍ ନଲିଆରେ ଗଧା ବୁଡ଼ା କରସନ୍, ସେ ବହ୍ନର ପାଏନ୍ ଧୀରେ ଧୀରେ ତଲକେ ତଲକେ ଯାଉଛି। ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକରି ବାରପାହାଡ଼ ଜଙ୍ଗଲରେ ଇମାନେ ରହୁଥିଲେ, ରହି ଆସୁଛନ୍ ଆଉ ଭବିଷ୍ୟତରେ ବି ରହୁଥିବେ। ତ ଆସୁନ୍ ଦେଖମା ବାରପାହାଡ଼ ଜଙ୍ଗଲର ପରିବେଶ ବର୍ତ୍ତମାନ କେନ୍ତା ଅଛି।